ରାଜ୍ୟରେ କରୋନାର ଥର୍ଡ ୱେଭ୍ ଆସିବା ପୂର୍ବରୁ ଆଗୁଆ ଜାଣିହେବ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି, ଦ୍ୱିତୀୟ ଲହର ବମ୍ବେ ଓ ଦିଲ୍ଲୀରେ ଆସିବା ପରେ ଓଡ଼ିଶାକୁ ଆସିଥିଲା। ତେଣୁ ଆଶା କରୁଛୁ ଥର୍ଡ ୱେଭ୍ ଆମ ରାଜ୍ୟକୁ କେବେ ଆସିବ ତାହା ଜାଣିହେବ। ତେବେ ଥର୍ଡ ୱେଭ୍ ପାଇଁ ଆମେ ପ୍ରସ୍ତୁତ ଅଛୁ। ସେ କହିଛନ୍ତି, ରାଜ୍ୟରେ ସଂକ୍ରମଣ ସ୍ଥିର ରହିଛି, ବେଳେବେଳେ ଅପଡାଉନ୍ ହେଉଛି। ସଂକ୍ରମଣ ବଢ଼ିଥିବା କିଛି ଜିଲ୍ଲା ଉପରେ ଅଧିକ ଫୋକସ୍ କରାଯିବା ସହ ସ୍ୱତନ୍ତ୍ର ନଜର ରଖାଯାଇଥିବା ସେ ସୂଚନା ଦେଇଛନ୍ତି। ସେପଟେ ଟିକା ନେବା ପରେ କେତେ ଲୋକ ସଂକ୍ରମିତ ହେଉଛନ୍ତି ଏବଂ କେତେ ଜଣ ଗୁରୁତର ହେଉଛନ୍ତି ସେ ନେଇ ଅନୁଧ୍ୟାନ ଚାଲିଥିବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
ଫାର୍ଷ୍ଟ ଫେଜ୍ରେ ଯେଉଁ ଷ୍ଟଡି ଯେଉଁଟା କାଲି ICMR ଆସିଛି, ସେମାନେ 274 ଜଣ ଲୋକଙ୍କ ଉପରେ କରିଥିଲେ। ତାରି ଉପରେ ଯାହା ଆପଣ କହିଲେ, ବହୁତ କମ୍ ସଂଖ୍ୟକ ଏଫେକ୍ଟ ହେଉଛନ୍ତି, ବହୁତ କମ୍ ସଂଖ୍ୟକ ସିଭିଅରିଟି ନାହିଁ। ତେଣୁ ଏଇ ଯେଉଁ କେହି କହିପାରନ୍ତି ଏଟା ହେଉଛି ଓନ୍ଲି 274 ଜଣଙ୍କର ନିଆହେଇଛି, ସେଟା ବି କଣ୍ଟିନ୍ୟୁଅସ୍ ଷ୍ଟଡି ଚାଲିଛି। ଆଉ ଟିକେ ୱାଇଡର ଗେମିଟ୍ ହେଲେ ଆଉ ଜଣାପଡ଼ିବ। କିନ୍ତୁ ଆମେ ଏଇ ଷ୍ଟଡିର ଇନଫରେନ୍ସ କରିବା ଯେ ଭ୍ୟାକ୍ସିନ୍ କାମ କରୁଛି, ଆଣ୍ଟିବଡି ହେଉଛି, ଆମକୁ ପ୍ରୋଟେକ୍ସନ୍ ରୋଗ ଏଗେନଷ୍ଟରେ ଦେଉଛି। ଆଉ ଯଦି ବା ଯାହାକୁ ହେଉଛି ପୋଷ୍ଟ ଭ୍ୟାକ୍ସିନେସନ୍, ସେମାନଙ୍କୁ ସିଭିଅରିଟି କମ୍ ରହୁଛି। ଏଫେକ୍ଟଟା ସେକେଣ୍ଡ ୱେଭ୍ର ଯେଉଁ କହିଲେ, ତା ଏଫେକ୍ଟଟା ପଛରେ ଆସିଲା, ଯେଉଁଟା ଆଗରେ ଆସିଥିଲା ଦିଲ୍ଲୀ ବମ୍ବେରେ। ସୋ ନ୍ୟାଚୁରାଲ ଯଦି ଥାର୍ଡ଼ ୱେଭ୍ ଆସୁଛି, ଆମେ ଆଗରୁ ଜାଣିପାରିବା, କିନ୍ତୁ ଆମେ ପ୍ରସ୍ତୁତ ହେଇକି ରହିବା, ଆମ ପ୍ରସ୍ତୁତି ବି।
ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଚନ୍ଦନ ଦାସ। ଡକ୍ଟର ଦାସ, ସ୍ୱାଗତ କରୁଛି ଓଟିଭିକୁ। ଯାହା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହୁଛନ୍ତି ଯେ ଥର୍ଡ ୱେଭ୍ ଆସିବା ପୂର୍ବରୁ ଆମେ ଆଗୁଆ ଜାଣିପାରିବା, ଆପଣଙ୍କ ଆକଳନ କ'ଣ? ଆଗୁଆ ଜାଣିହେବ କି? ଏବଂ ତା ସହିତ ଯେହେତୁ କୁହାଯାଉଛି ଯେ ଥର୍ଡ ୱେଭ୍ ଶୀଘ୍ର ବି ଆସିପାରେ, ବିଶେଷଜ୍ଞ ଏକଥା ମଧ୍ୟ ଆକଳନ କରୁଛନ୍ତି, ଆପଣଙ୍କ ମତ କ'ଣ ରହିବ?
ଗୋଟେ ୱେଭ୍ କେତେବେଳେ ଆସିବ କ'ଣ, ଏଇଟା ତ କହିବା କଷ୍ଟ। ଆମେ ଜାଣିପାରିବା ନିଶ୍ଚୟ। ସଡନଲି ଯଦି ଗୋଟେ କେସେସ୍ ରାଇଜ୍ କରୁଛି ସଡନଲି, ତାହେଲେ ଏଇଟା ଗୋଟେ ନିଶ୍ଚିତ ଗୋଟେ ନୂଆ ୱେଭ୍ ହେଇପାରେ କିମ୍ବା ସେକେଣ୍ଡ ୱେଭ୍ ର ଗୋଟେ ପାର୍ଟ ବି ହେଇପାରେ। ଏଇଠି ଯେମିତିକି ମହାରାଷ୍ଟ୍ରରେ କେସ୍ ବଢିଛି, ଓଡ଼ିଶାରେ 2-3 ଖଣ୍ଡ କେସ୍ ବଢିଗଲା, ଏଗୁଡ଼ା କଣ ଥାର୍ଡ ୱେଭ୍ କହିବା? ସେଟା ଆମେ ଏଇ ସେକେଣ୍ଡ ୱେଭ୍ ର ସ୍ପଟ୍ସ ବୋଲି କହିବା, ସ୍ପଟ୍। ହଁ, ତ ତାପରେ ସେକେଣ୍ଡ ୱେଭ୍ ପରେ ଗୋଟେ ଡିକ୍ଲାଇନିଂ ଫେଜ୍ ପରେ ଗୋଟେ ସଡନଲି ଗୋଟେ ଷ୍ଟିଫ୍ ରାଇଜ୍ ହେବାର ଚାନ୍ସ ଅଛି, ଯୋଉଟାକି ଆମେ ଥାର୍ଡ ୱେଭ୍ ବୋଲି ସେତେବେଳେ କହିବା। ଆଉ ଥାର୍ଡ ୱେଭ୍ ଆସିବା ତ ପ୍ରାୟ ନିଶ୍ଚିତ, କାରଣ ଏ ଭାଇରସ ଯୋଉ ମାତ୍ରାରେ ସେ ନିଜକୁ ଚେଞ୍ଜ କରୁଛି, ନିଜର ମାନେ ଷ୍ଟ୍ରେନ୍କୁ ବଦଳଉଛି, ତ ନିଶ୍ଚିତ ଭାବେ ଥାର୍ଡ ୱେଭ୍ ଆସିବ। ପ୍ରତ୍ୟେକ ପ୍ୟାଣ୍ଡେମିକ ଇତିହାସରେ ଲେଖା ହେଇଛି, ପ୍ରତ୍ୟେକ ପ୍ୟାଣ୍ଡେମିକର ପ୍ରାୟ ତିନିଟା ୱେଭ୍ ଥାଏ, ଫାର୍ଷ୍ଟ, ସେକେଣ୍ଡ ଆଉ ଥାର୍ଡ ଥାଏ। ତ ୟୁଜୁଆଲି ଯାହା ଆମେ ଦେଖିବା କି 1918 ମସିହାରେ ଯୋଉ ପ୍ୟାଣ୍ଡେମିକ ଆସିଥିଲା, ସ୍ପାନିଶ ଫ୍ଲୁ, ସେଥିରେ ବି ଥାର୍ଡ ୱେଭ୍ ଆସିଥିଲା। ସେଟା କଣ ଥାର୍ଡ ୱେଭ୍ଟା ଟିକେ ୱିକ୍ ଥିଲା। ସେଥିରେ ଥାର୍ଡ ୱେଭ୍ରେ ଏତେ ଲୋକ ମରି ହତାହତ ହେଇନଥିଲେ, ମୃତାହତ ହେଇନଥିଲେ କି ଏତେ ଲୋକ ଆଫେକ୍ଟେଡ ହେଇନଥିଲେ।
ତ ଡକ୍ଟର ଦାସ, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଯାହା କହିଛନ୍ତି ଯେ ଥର୍ଡ ୱେଭ୍ ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ, ଆପଣଙ୍କୁ କ'ଣ ଲାଗୁଛି କିଭଳି ଆମେ ପ୍ରସ୍ତୁତ ରହିବା ଦରକାର ଯେମିତିକି ଆମେ ଥର୍ଡ ୱେଭ୍ରେ ସଂକ୍ରମଣକୁ ନିୟନ୍ତ୍ରଣରେ ରଖିପାରିବା? ସେ କଟକଣା କଥା କୁହନ୍ତୁ ବା ଟେଷ୍ଟିଂ କଥା କୁହନ୍ତୁ, ଟ୍ରାକିଂ କଥା କୁହନ୍ତୁ, କ'ଣ ବର୍ତ୍ତମାନ ସମୟରେ ଅଧିକ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି ଏବଂ ଆଗୁଆ ପଦକ୍ଷେପ କେବେଠାରୁ ନେବାର ଆବଶ୍ୟକତା ରହିଛି?
ଆମର ଏକ୍ସପେକ୍ଟେଡ ଅଛି କି ସେପ୍ଟେମ୍ବର ମାସରେ ଥାର୍ଡ ୱେଭ୍ ହବ ବୋଲି, ଯାହା ଏପିଡେମିଓଲୋଜିଷ୍ଟ ମାନେ ଯାହା ଆକଳନ କରିଛନ୍ତି। ସେପ୍ଟେମ୍ବର ମାସରେ ଥାର୍ଡ ୱେଭ୍ ହବାର ଚାନ୍ସେସ୍ ଅଛି। ତ ବଟ୍ ଏଗୁଡ଼ା ସବୁ ଆକଳନ, ଏଗୁଡ଼ା ସବୁ ସ୍ପେକୁଲେସନ, ଆମେ କହିପାରିବାନି ଆକ୍ଚୁଆଲି ତା ପୂର୍ବରୁ ହେଇପାରେ, ତାପରେ ମଧ୍ୟ ହେଇପାରେ। କିନ୍ତୁ ଆମର ଯୋଉ ତିନିଟା ଜିନିଷ ଆପଣ କହିଲେ କି ଆମର ମାନେ ଲକଡାଉନ ଆଉ ଆମର ମାନେ ଟେଷ୍ଟିଂ ଆଉ ଟ୍ରାକିଂ, ତିନିଟା ଜିନିଷ ଆମେ କରିବାକୁ ପଡିବ। କିନ୍ତୁ ଲକଡାଉନକୁ ଟିକେ ଆମ ଯାହାହେଲେ ବି କୋହଳ କରିବାକୁ ପଡିବ, କାରଣ ଏତେ ଦିନ ତ ଏତେ ଷ୍ଟ୍ରିକ୍ଟ ଲକଡାଉନରେ ରଖିପାରିବାନି ଦେଶକୁ। ତ କିଛି ନା କିଛି କୋହଳ ଲକଡାଉନ ରହିବ, ହଁ, ଯୋଉଟା କି ଯେମିତି ଲିମିଟେଡ ଲକଡାଉନ। ତା ସାଙ୍ଗରେ ଆମେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଯାହା ଲୋକମାନଙ୍କୁ ବତା ହେଇଛି ସେଗୁଡ଼ା ସେମାନେ କରୁଥିବେ। ଲକଡାଉନ ନହେଲେ ମଧ୍ୟ, ଟିକେ ଲକଡାଉନ ଖୋଲିଗଲେ ମଧ୍ୟ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର କରିବେ ଏବଂ ଟେଷ୍ଟିଂ ତ କଣ୍ଟିନ୍ୟୁ କରିବାକୁ ପଡିବ ହିଁ। ଟ୍ରାକିଂ, ଟେଷ୍ଟିଂ ତ କରିବାକୁ ପଡିବ। ଯେପର୍ଯ୍ୟନ୍ତ ପାଣ୍ଡେମିକ ନ ସରିଛି ଆମକୁ ସେଟା କରିବାକୁ ପଡିବ, ଜାରି ରଖିବାକୁ ପଡିବ।
ଏବଂ ତା ସହିତ ଯେହେତୁ କୁହାଯାଉଛି ଯେ ଥର୍ଡ ୱେଭ୍ରେ ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ଦେଖିବାକୁ ମିଳିପାରେ, ଇଏ ଅଧିକ ସଂକ୍ରାମକ, ମାରାତ୍ମକ ବୋଲି ଆଶଙ୍କା କରାଯାଉଛି, ସେହି ହିସାବରେ ଆମ ହସ୍ପିଟାଲ, ଆମ ସ୍ୱାସ୍ଥ୍ୟ ଭିତ୍ତିଭୂମି କେତେ ପ୍ରସ୍ତୁତ ଏବଂ ଆଗକୁ ଆହୁରି ମଧ୍ୟ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ଅଧିକ ସୁଦୃଢ଼ କରାଯିବାର ଆବଶ୍ୟକତା ରହୁଛି କି?
ଦେଖନ୍ତୁ, ଆମର ଷ୍ଟ୍ରେନ୍ ବଦଳିଲେ ସ୍ୱାସ୍ଥ୍ୟ ଭିତ୍ତିଭୂମିର କିଛି ମାନେ ଫରକ ପଡିବନି। ସ୍ୱାସ୍ଥ୍ୟ ଭିତ୍ତିଭୂମି ଯାହା ଅଛି ସେଇ ସ୍ୱାସ୍ଥ୍ୟ ଭିତ୍ତିଭୂମିରେ ଆମକୁ ମ୍ୟାନେଜ କରିବାକୁ ପଡିବ। ହଁ, ଏକଥା ଆପଣ କହିପାରନ୍ତି କି ଷ୍ଟ୍ରେନ୍ ବଦଳିଲେ ମେ ବି ବହୁତ ଅଧିକା ନମ୍ବର କେସେସ୍ ହେଇପାରନ୍ତି।
Because ଏଟା ଗୋଟେ ଯେକୌଣସି ନୂଆ ଭାଇରସରେ ଡେଫିନେଟଲି ମାନେ ସଂକ୍ରମଣ ସଂଖ୍ୟା ତ ବଢିଯାଏ, ସଂକ୍ରମଣ ରେଟ୍ ବଢିଯାଏ, ସେଟା ହେଇପାରେ। କିନ୍ତୁ ଯାହା ଭିତ୍ତିଭୂମି ଅଛି, ସେଇ ଭିତ୍ତିଭୂମିରେ ଆମକୁ କାମ କରିବାକୁ ପଡିବ। ଆମେ ଗୋଟେ resource restrained country. Resource restrained ମାନେ ବହୁତ ବେଶୀ ରିସୋର୍ସେସ୍, ଆମ ଭଳିଆ ଗୋଟେ ତୃତୀୟ ବିଶ୍ୱର ଦେଶ, ତାକୁ ଚାହିଁ ଆମେ ବହୁତ ଅଧିକା ମଧ୍ୟ କରୁଛୁ ଏବଂ ଆହୁରି ଅଧିକା କରିବାକୁ ପଡିବ। ଆଉ କିଛି ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବ। ଆଉ ଏଥର ଆମେ ଯାହା ଦେଖିଲେ ଅକ୍ସିଜେନ, ଏଥର ପ୍ରୋବ୍ଲେମ ଥିଲା ଦିଲ୍ଲୀ, ବମ୍ବେ ଗୁଡାକରେ ଅକ୍ସିଜେନ ସର୍ଟେଜ ଥିଲା। ଅକ୍ସିଜେନ ପ୍ଲାଣ୍ଟ ଆମେ ତାପରେ ତିଆରି କରିବାକୁ ଆରମ୍ଭ କଲେଣି। ଆମେ ପ୍ରସ୍ତୁତ ଅଛୁ ପ୍ରାୟ ଆଉ ଗୋଟେ ୱେଭକୁ ଫେସ୍ କରିବା ପାଇଁ। ତ ପ୍ରାୟ ଔଷଧ ତ କୌଣସି ଟ୍ରିଟମେଣ୍ଟ ପ୍ରୋଟୋକଲ ତ କିଛି ଚେଞ୍ଜ ହବନି। ସେ ଡେଲ୍ଟା ପ୍ଲସ୍ ହଉ, ଡେଲ୍ଟା ପ୍ଲସ୍ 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 ହଉ, ଟ୍ରିଟମେଣ୍ଟ ତ ସମାନ। କିନ୍ତୁ ଆମକୁ ଖାଲି ପ୍ରସ୍ତୁତ ହେବାକୁ ପଡିବ କି କିଛି ସିଭିୟରିଟି ଅଫ ଡିଜିଜ ଯଦି ହୁଏ, ଆମେ ତ କେମିତି ତାକୁ ମ୍ୟାନେଜ କରିବୁ, ତା ପାଇଁ ଟିକେ ପ୍ରସ୍ତୁତ ହେବାକୁ ପଡିବ। ପ୍ରାୟ
ନିହାତି ପ୍ରସ୍ତୁତ ହେବାକୁ ପଡ଼ିବ ଏବଂ ତା ସହିତ ସବୁଠୁ ବଡ଼ କଥା, ସାଧାରଣ ଲୋକଙ୍କୁ ଅଧିକ ସଚେତନ ହେବାକୁ ପଡ଼ିବ, କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମଧ୍ୟ ପାଳନ କରିବାକୁ ପଡ଼ିବ, ସବୁ ପ୍ରୋଟୋକଲକୁ ମାନିବାକୁ ପଡ଼ିବ। ଧନ୍ୟବାଦ ଡକ୍ଟର ଦାସ, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଚନ୍ଦନ ଦାସଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।